ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ଚ୍ୟାନେଲ୍ ମାମା କ୍ୟାସ୍ମା। ଆଉ ଟିକେ।
ଖାଉନ, ଖାଇଲ ଔଷଧ।
ଖା, ଖାଇକି ମେଡ଼ିସିନ ଖା। ଆମେ ଯାଉ। ଉଠୁନ।
ଯାଉନ, ସେ ଯାଇପାରିବ, ଯା।
ଦେଖିବି ମୋର। ଜଲ୍ଦି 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 କାମ ସାର୍, ଆମେ ଖାଇ ପିଇକି ଭାଗି ଘରକୁ। ମାମା ସିଧାର। ଏବେ ଆମେ ଗାଧେଇ ଫାଧେଇ ଫ୍ରେଶ୍ ହେଇଯାଇଛୁ। ଜଳଖିଆ କରିବାକୁ ବର୍ତ୍ତମାନ ଆମେ ଆସିଲୁ ବାହାରି। ଆମେ ତ ଖାଲି ଖାଇବୁ ଆଉ, ନା ମାମା? ଭାରି ଖାଇଲା ବାଲା। ଏଇଠି ମାମାର ମାଉସୀ ଠିଆ ହେଇଛି। ପଚୋଡ଼ି ଗାଧେଇବାକୁ ଏପର୍ଯ୍ୟନ୍ତ। ଗେଲ କୁଆଡ଼େ ଗଲା?
ଅଟୋ ବାଲାକୁ ଫୋନ ଗୋଟେ କରୁଛି।
ଯିବୁ ଆଜି ନା? ଆଜି ତ ବିଦାୟ ଆଉ। ଏଠି ଆମ ରୋଷେଇ ହେଉଛି। ସମସ୍ତେ ଆଜି ଯିବା। ତମେ ଟିକେ ଡେରିରେ ଯିବ, ଆମେ ଟିକେ ଜଲ୍ଦି ଯିବୁ।
ଆଉ ଡେରି ହେଇଯିବନି, ଆଉ କଣ ଜଲ୍ଦି ଯାଇକି ସେଠି କଣ ଦୁଆର ମୁହଁରେ ହେବି ଘରେ ସେଠି ଠିକ୍ ଅଛି।
କାହାକୁ କଲ୍ କରୁଛୁ? ଅଟୋ ବାଲା?
ଅଟୋ ବାଲାକୁ କଲ୍ କରୁଛି। ଅଟୋ ବାଲା ତ ଏପର୍ଯ୍ୟନ୍ତ ଆସୁନି, ଉଠଉନି କାହିଁକି? ସେ ପୁଣି ଦୁଇଟା ନମ୍ବର କଲ୍ କରୁଛି।
ଯାଉନୁ, ଆଗ ବାହାରିବୁ ଖାଇ ପିଇକି।
ତୁ ରହୁନୁ ଆମ ସାଙ୍ଗେ, ଯିବୁ ରାତିକି।
ନାଇଁ, ରାତିକି ଯାଇ ଝିଅର ବା ପବନ।
4ଟା ବେଳକୁ।
ନା, ଦିପହରେ ଯିବୁ ଆମେ। ଖରା ହବ ଯେ ପବନ ମାଡ଼ ହବ, କିଛି ଜଣା ପଡ଼ିବନି। କିନ୍ତୁ ଆସିଲା ବେଳକୁ ମୁଁ ଘୋଡ଼େଇ ଘୋଡ଼େଇ ତାକୁ ନେଇଗଲି, ପବନଟା
ଆମ ଘରକୁ ମୁଁ ତ ଯିବି।
ତୁ କହି କହି ଗଲୁ ନା, ନନା ଆସିଥିଲେ ଯାଇଥାନ୍ତୁ ନା ନାଇଁ?
କଣ ତୁ ନିଜକୁ କଣ କରିବୁ? ମୋ ଝିଅ ତ ଥଣ୍ଡା ଛାଡ଼ିଲା, ଏବେ ଛାଡ଼ିଲା, ପୁଣି ଏବେ ଯିବାକୁ ପଡ଼ିବ ଆଉ।
ମାମା, ତୁ ସେ ମଙ୍ଗଳସୂତ୍ର କଣ କରୁଛୁ? ଡେଲି ଆକୁ କାମୁଡ଼ିଲା।
ମୁଁ ଏବେ ସକାଳୁ ଧରିଥିଲି, ମୋର ସେ ନାଳ କରିଦେଲା। ଗେଲି ଚାଲ ଗେଲି ଯାଉଛି।
ଅଧୁଆ ମୁହଁଟାକୁ ଦେଖେଇଲି, କହିଲି ଏପର୍ଯ୍ୟନ୍ତ କିଏ ମୁହଁ ନ ଦେଇକି ବୁଲୁଛି। କରି ତ ସାରିଲ।
ଭାଇ ଆସିଥାନ୍ତେ 10:30ରେ।
ମାମା ପାଖକୁ ଯିବୁ?
ଆଉ ଗୋଟେ କଣ କାହା ଅଟୋ ଅଛି? ସାପ ପକେଇଦେ ମାଉସୀ।
ଆଲୋ ବୋଲୁ, ମୁଁ ଡରିଗଲି। ଗେଲି ମୋ ଉପରେ ସାପ ପକଉଛି।
ପକେଇଦେ, ପକେଇ ଦଉନୁ, ଆଇ ଉପରେ କେମିତି ପକଉ?
ନାଇଁ, ମୁଁ ଡରି ଯିବି। ମାମା ଉପରେ ପକା, ମାମା ଉପରେ ପକେଇବୁ ଟିକେ। ହଁ।
ଥଣ୍ଡା ହବ ପୁଣି ତାକୁ।
ଚାଲ, ଟିକିଲି କୁଆଡ଼େ ଗଲା? ସାଡ଼େ ବାପ ଝିଅ ସକାଳୁ ସକାଳୁ ବୁଲା ହଉଛି। ଆଉ ବୁଲା ବୁଲା।
ଯାଇଛି ଝାଡ଼ା।
ଏ ଶଳା, ଏଠି ଦୁଇଟା ଗଧ ଶୋଇଛନ୍ତି, ଉଠିବାକୁ ନାହାନ୍ତି। ଟାଇମ୍ ଆସିକି ହେଲାଣି
ଖାଇଲ ନା 7:21 ହେଇଛି।
7ଟା, 7:30 ହବ।
ନାହାନ୍ତି ଏବେ।
ଏ ଘରେ କ'ଣ ଜଣେ ଗଡ଼ୁଛି, ଉଠିବା ପାଇଁ କେହି ନାଁ ଧରୁନାହାନ୍ତି।
ଏଇ ଧନ ନେଇ। ମାଟି ସବୁଟା।
କେବଳ ମୁଁ ଉଠିଛି, ମୋ ଝିଅ ଆଗରୁ ଉଠି ଯାଇନ୍ତି, ତାପରେ ଗେଲି ମାମା ପଛରେ ଉଠିଲେ।
ଆଉ ଇଏ ଉଠିକି ଭୋରୁ ଭୋରୁ ଉଠିଲା, ପୁଣି ଶୋଇଲା ପୁରା।
ସାପ ଧରିକି ମା ପିଲା ଆଗ ଖେଳୁଛନ୍ତି ସାପରେ।
ବାବା ବେକରେ ବୁଡ଼େଇ ଦେଇଦନା।
ହଁ।
ନା, ଜମା ନୁହଁ।
ଝାଳ ଝାଳ ବୋଇଲେ ଫ୍ୟାନରେ ବସ। ଏଇନା ଗୋଟେ ପକର ଆଉ ଟିକେ ଛୁଆ।
ଛାଡ଼।
ଗୋଟିଏ ଆଡ଼େ ଦେଖିଦିଅ, ଦେଖିଦିଅ କଣ କଣ ହେଇଛି।
ସନ୍ଧ୍ୟାନି ପୁରା ପୋଜିସନ ନେଇଯାଉଛି, ଭିଡ଼ିଓ ହଉଛି ବୋଲି।
ସେପଟେ ସେ କଣ କରୁଛି?
ମୁଁ ପରା ଏଠି ଗୋଟେ ପୋଟଳ ଛଡ଼ଉଛି।
ସେ ସେ ଭିଡ଼ିଓ ଇଏ କରୁଛି ନା, ସେଟା ସବୁବେଳେ।
ମୁଁ କହିଛି।
ଦେଖିଲେ ଧନ, ଦେଖ ଆମ୍ବ, ଆମ୍ବ ଆଇଲା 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 ଆଇଲା, ଆମ୍ବ ଆଇଲା ଆଇଲା ଆଇଲା, ଖାଇଦେବା ଖାଇଦେବା। ଦିଅ ଗୁରୁଦେବଙ୍କର ତ ଲଗେଇନା କିଛି ଗୁରୁଦେବଙ୍କର।
ଗୁରୁଦେବଙ୍କର ମେଡ଼ିକାଲରୁ ଦେହ କ'ଣ ହେଲା ତ ନେଇକି ଯାଇଥିଲୁ, ସେ ବାହାର କରିଦେଲେ। କାଇଁ କ'ଣ, ଚାଲ ଯିବା। ହଉ ଯିବା।
ଲଗେଇଥିବେ ପାଦ।
ହଉ ଯିବା, ସେଠୁ ବାହାର କରିଦେଲେ। ଆମେ ଯିବୁ ବା ଏ ଘର ଠିକି କାଲି ଗଲେ ହେରି ଗୁରୁଦେବଙ୍କ ମନ୍ଦିର ଭୋଗ କରିକି ଆଣିବୁ। କହୁଛି 4 ମାସରେ ଯିବା ପାଇଁ।
କାଢି ଦେଇତେ ତାକୁ।
ହଁ, ସେ ମେଡ଼ିକାଲରେ ରାଗିଲେ ତ ଆମେ ବାହାର କରିନେଲୁ। ରାଗିଲେ।
ରାଗିବେ କାହିଁକି?
ଯିବୁ ଯିବୁ।
ତା ନାଁ କଣ?
ମାଇଁ ପାଖକୁ ଯିବୁ? ହଁ, ଆସ୍ମା। ହୁଁ।
ବେହେରା।
ସାମଲ।
ତମର ସାମଲ ସେଠି ସାମଲ। ମାଛ ନ ମାଜିବି, ତରକାରୀ କରିବି।
ଶୋଇପଡ଼ିଲା ଝିଅ। ଏତେବେଳକୁ ଶୋଇବ ଶୋଇବ ବୋଲେ କାନ୍ଦୁଛି, ଯେଉଁ ଗରମ ବି ଲାଗୁଛି, ଶୋଇବ ଶୋଇବ ବୋଲିକି ଏତେବେଳକୁ ଶୋଇଲା। ହଁ, ସକାଳେ ଖାଇଥିଲୁ, ପଖାଳ ହେରିକା ଖାଇଥିଲୁ। ନିଦରେ ଅଛି କିନ୍ତୁ ଅନଉଛି ସିଏ। ହଁ, ଆଉ ଟିକେ ଗଲେ ବାହାରିବୁ। ଯିବୁ ବା ଶାଶୁଘର। ହୁଁ, ହଁ, ଏଇଠି ରହୁଛୁ, ଯିବୁ 2-3 ଦିନ ଖଣ୍ଡେ ରହିକି ଆସିବୁ। ଆଜି ଟିକେ ଯିବୁ ଶାଶୁଘର, ଝିଅକୁ ନେଇକି ବୁଲେଇକି ଆସିବି ଘରୁ। ହଁ। ହୁଁ। ଆସ୍ମାର ବାବା ପୁଣି ରିଟର୍ନ ଯିବେ ହେରି। ଆରି ଭିତରେ ଆମେ ଘର ଆଡ଼େ ଟିକେ ବୁଲିକି ଆସିବୁ ହେରି। ହଁ, ସେତେ କ'ଣ ଜାଣିବାର ହେଲାଣି। ଏବେ ଆମେ ଘରୁ ବାହାରିଲୁ। ମାମିନା।
ଖାଉଛି।
ପଳେଇଲାଣି। ହଁ, ହଉ ଚାଲ। ବାହାରିକି ଆମେ ରେଡ଼ି, ଖାଲି ଘରକୁ ଯିବୁ।
ଆଜି ବାହାରକୁ ଆସିଥିବ, କାଲି ଦେବେ। ଆଉ ସିଏ ଗଲେ ସେଠୁ ରିପୋର୍ଟ ଆଣିକି ସେ ମ୍ୟାଡାମକୁ ଦେଖେଇଲେ, ସେ ଆଉ ଥରେ ବିପି
ଆସ ଆସ ଆସ।
ମାପିକି ଦେଖିବେ।
ଆସ, ଆମେ ଯିବୁ, ବାହାରିଲାଣି। ଆସିଲା ମାମି।
ହଁ, ସେଠି ନେଇକି ଦେଖିଲେ, ସେ ଆଉ ଥରେ ମାପିକି ଦେଖିଲେ କମିଛି ନା ବଢିଛି ନା କଣ ହେଇଛି, ସେ ଅନୁସାରେ ସେ ପୁଣି କଣ।
ଘରେ ଆସିକି ପହଞ୍ଚିଗଲୁ। ଚେଞ୍ଜ କରି ନେଇକି ଏଠି ବସିଛି। ଝିଅ କାହା ପାଖକୁ ଗଲାନି, ସେଥିପାଇଁ ଏଠି ବସିକି ଆମେ ଖେଳଉଛୁ ତାକୁ। ଏବେ ଯାଉଛି ରୋଷେଇ କରିନେବି ସମସ୍ତଙ୍କ ପାଇଁ, ଲେଟ୍ ହେଲାନି। ଆଜି ଭିଡ଼ିଓକୁ ଏଠି ରଖୁଛି। ଜୟ ଜଗନ୍ନାଥ।